ଜୟ ଶ୍ରୀକୃଷ୍ଣ ଦାଦା, ଆପଣମାନଙ୍କୁ ମୋ ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନାଁ ହେଉଛି ଜଗନ୍ନାଥ ଆଉ ତାଙ୍କର ନୀଳା ଲାଗିଛି, ସେଥିପାଇଁ ଆଜି ଆମେ ଯାଉଛୁ ଦେଖିବା ପାଇଁ। ତ ଭିଡ଼ିଓ ରେଟ୍ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ସେଠାକାର ହାଲଚାଲ କ'ଣ ହେବ ଦେଖାଯିବ। ଆଉ ଶ୍ରୀ ଜଗନ୍ନାଥ ତ ତାଙ୍କ ମାଉସୀ ଘରକୁ ବୁଲି ବୁଲା କରି ପିଠାପଣା କେତେ ଖାଇକି ଆଜି ଫେରୁଛନ୍ତି। କିନ୍ତୁ ମୁଁ ତ ମୋ ମାଉସୀ ଘରକୁ ଯାଇନି, ଭାବୁଥିଲି ଯିବା ପାଇଁ ଯେ କିନ୍ତୁ ଯାଇନି, ଆଉ ଚଳିବ। ଆଉ
ଏବେ ଆମେ ଗାଁ ପଟ ରାସ୍ତା ଦେଇ ଯାଉଛୁ ବାହୁଡା଼ ଯାତ୍ରା ଦେଖିବା ପାଇଁ।
ଆଉ ଅଳ୍ପ ଆଉ ବାଟ ଅଛି। ଏବେ ଅଛନ୍ତି ନାଇଁ କ'ଣ ପୁରା ଦେଖିବା ନ କ'ଣ ବି ଦର୍ଶନ କରିବୁ। ପୁଣି ଆଉ କେତେ ବାଟ? ଆଉ ଅଳ୍ପ ବାଟ ହେବ, ବେଶୀ ହେବନି। ଆହୁରି
ପହଞ୍ଚିଗଲୁ। ଏଇ ତ ଆମେ ତ ପହଞ୍ଚିଗଲୁ। ଏବେ ପହଞ୍ଚି ଯାଇଛୁ। ଏଠି ଏବେ କୀର୍ତ୍ତନ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର କୀର୍ତ୍ତନ କରୁଛନ୍ତି। କେତେ ଗୁଡ଼ିଏ ପୁରା ଦୁଇଟା ପାର୍ଟି ଆସିଛନ୍ତି ବୋଧେ, ଏପଟେ ଗୋଟେ, ଆଗ ପଟେ ଗୋଟେ। ଆଉ ନାଚୁଛନ୍ତି, ଗୀତ ଗାଉଛନ୍ତି, କେତେ ସୁନ୍ଦର ଲାଗୁଛି। ପ୍ରଭୁଙ୍କ ନାମ ଜପୁଛନ୍ତି ବହୁତ। ପୁରା କେତେ ଭିଡ଼, ଆମେ ପୁରା ପଛପଟେ ଦେଇକି ଯାଉଛୁ ଆଉ ରଥ ପାଖକୁ, କିନ୍ତୁ ପହଞ୍ଚି ପାରୁନୁ। ଦେଖନ୍ତୁ ସେ ଉପରେ କେତେ ଗୁଡ଼ିଏ ପୁରା ଭିଡ଼ ହେଇଛନ୍ତି ଆଉ ଯିବା ପାଇଁ ବି ଲାଇନ୍ ବି ଲମ୍ବିଛନ୍ତି। ଏପଟେ ଛୋଟ ଛୋଟ ବାବୁ ଛୁଆଙ୍କୁ ବି ଦର୍ଶନ କରିଦେଉଛନ୍ତି। ଏପଟେ କେତେ ଗୁଡ଼ିଏ ଲୋକ ଆଉ ପ୍ରଭୁଙ୍କ ଡୋରି ଲାଗିଲା, ପ୍ରଭୁଙ୍କ ସେଇ ନୀଳା, ସେଥିପାଇଁ ଆମେ ପ୍ରଭୁକୁ ଦର୍ଶନ କରିବା ପାଇଁ ଆସିଛୁ। ବହୁତ ମଜା ଲାଗୁଛି, ଖୁସି ଲାଗୁଛି। ଆଉ ଏବେ ଆମେ ସିଢ଼ି ଉପରକୁ ଚଢ଼ିବୁ ଆଉ ଯିବୁ, ଦର୍ଶନ କରିବୁ। ଆପଣମାନେ ଯଦି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର କରିନିଅନ୍ତୁ, ସବସ୍କ୍ରାଇବ୍, ସେୟାର ମଧ୍ୟ କରିନିଅନ୍ତୁ।
ଦେଖନ୍ତୁ, ଏବେ ରଥ ଟାଣିବେ, କିନ୍ତୁ ଏ ଛୋଟ ବାବୁ ମାନେ ଦୁଷ୍ଟ ମାନେ ବସି ଦେଇଛନ୍ତି। ଏବେ ରଥରେ ସେମାନେ ଭିଜିବେ ଆଉ ଗଡ଼ି ଗଡ଼ିକା ମଜା ଲାଗିବ ନା, ସେଥିପାଇଁ ମଜା ଲାଗୁଛି। ଲୋକ।
ଏପଟେ ଏବେ ଆମେ ରଥକୁ ଚଢ଼ି ଯାଇଛୁ। ଏପଟେ ଦେଖନ୍ତୁ, ଠାକୁରଙ୍କୁ କେତେ ସୁନ୍ଦର ପୁରା ରଖିଦେଇଛନ୍ତି ସଜବାଜ କରିକି। ଆଉ ଏପଟେ ମୋ ଭଉଣୀ ପ୍ରସାଦ ଖାଇଲା, ମୋ ଭାଇ ବି, କେତେ ଗୁଡ଼ିଏ ଲୋକ। ଆଇସ୍କ୍ରିମ୍ ଏବେ ଆମେ ଖାଉଛୁ।
କେମିତି ଲାଗୁଛି? ରାତି ହେଇଗଲାଣି, ଏବେ ଆମେ ଘରକୁ ଯିବୁ। ଠାକୁରଙ୍କୁ ଦର୍ଶନ କରିଦେଲୁ ଉପରକୁ ଉଠିକି, କେତେ ପୁରା ଭିଡ଼ ଥିଲା। ଏବେ ଆମେ ଘରକୁ ବାହାରି ଗଲୁ।
ଏପଟେ ଦେଖନ୍ତୁ, ପୁରା କେତେ ରାତି ହେଇଗଲାଣି, ଘରକୁ ଯାଉଛୁ। କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ଅନ୍ଧାର ଗଲାଣି, ଘରକୁ ଯାଉଛୁ। ଆଉ ଦୋକାନ ଗୁଡ଼ାକ ଲାଇଟ୍ ଦେଇଛନ୍ତି, ସୁନ୍ଦର ଲାଗୁଛି।